ଆଜି ପୀଠଗୁଡ଼ିକରେ ଦଶମୀ ପୂଜା ଅନୁଷ୍ଠିତ ହେଉଛି। ସେଭଳି ମଣ୍ଡପଗୁଡ଼ିକରେ ନବମୀ ପୂଜା ଅନୁଷ୍ଠିତ ହେଉଛି। ସ୍ୱତନ୍ତ୍ର ରୀତିନୀତି ଅନୁଯାୟୀ ହେଉଛି ମାଙ୍କ ଆରାଧନା। ସକାଳୁ ମନ୍ତ୍ରପାଠରେ ପ୍ରକମ୍ପିତ ହେଉଛି ପରିବେଶ। ଚଣ୍ଡୀପାଠ ପରେ ଆହୁତି ଦିଆଯିବ। ମାଙ୍କ ପାଖରେ ଆଜି ପଣା ଓ ଶୁଖିଲା ଭୋଗ ଲାଗି ହେବ। ଗତକାଲି ଅଷ୍ଟମୀ ପୂଜା ଅନୁଷ୍ଠିତ ହୋଇଥିଲା। ମହିଷାସୁରକୁ ବଧ କରିଛନ୍ତି ମା ଦଶଭୁଜା। ରକ୍ତମୁଖା ମାଙ୍କୁ ଶାନ୍ତ କରିବା ପାଇଁ ଆଜି ଆହୁତି ଦିଆଯିବାର ପରମ୍ପରା ଅଛି। ଏନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବଡ଼ଗଡ଼ ପୂଜା ମଣ୍ଡପକୁ। ସେଠାରେ ଅଛନ୍ତି ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ବିଧି ଅନୁଯାୟୀ ମହାନବମୀ ପୂଜା ଆଜି ପାଳନ କରାଯାଉଛି। କଣ କେମିତି ବିଶେଷ ବ୍ୟବସ୍ଥା କରାଯାଇଛି ଏଥର ବଡ଼ଗଡ଼ ପୂଜା ମଣ୍ଡପରେ? କରୋନା କଟକଣା ଭିତରେ କେମିତି ଚାଲିଛି ପୂଜା?
ଯାହା କମିଶନରେଟ୍ ପୋଲିସର ଗାଇଡ଼ଲାଇନ୍ ଥିଲା, ତାକୁ ପ୍ରାୟତଃ ସବୁ ପୂଜା ମଣ୍ଡପର କର୍ମକର୍ତ୍ତା, ପୀଠର ମଧ୍ୟ କର୍ମକର୍ତ୍ତା ସମସ୍ତେ ମାନୁଛନ୍ତି ଏବଂ ପ୍ରାକୃତିକ ଶୋଭାରାଜିରେ ମା ବର୍ତ୍ତମାନ ଦର୍ଶନ ଦେଉଛନ୍ତି। ଆଉ ଭକ୍ତଙ୍କର ମଧ୍ୟ ରହିଛି, ଯଦି ଆସିବା ପାଇଁ ଇଚ୍ଛା ରହିଛି, କିନ୍ତୁ କରୋନା କଟକଣା ଭିତରେ କିଛି କେବଳ କର୍ମକର୍ତ୍ତା ଆସୁଛନ୍ତି, ଯେଉଁମାନଙ୍କୁ ମଧ୍ୟ ନିର୍ଦ୍ଦେଶ ମିଳିଛି ବା ଯେଉଁ ପୂଜକମାନେ ରହିଛନ୍ତି, ତେଣୁ ସେମାନେ ମଧ୍ୟ ଆସିକରି ଏଠି ତାଙ୍କର ପୂଜାବିଧି ବା ରୀତିନୀତି ସମାପନ କରୁଛନ୍ତି। ଆଜ୍ଞା, ଏ ଯେଉଁ ରହିଛି ମଣ୍ଡପରେ ଆଜି ରହିଛି ନବମୀ ଏବଂ ପୀଠରେ ରହିଛି ଦଶମୀ, ଏ ଯେଉଁ ମତବାଦ କ'ଣ ରହିଛି?
ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୋ ଯାଭ୍ୟାଂ ବିନଂ ନ ପଶ୍ୟନ୍ତେ ସିଦ୍ଧାଶାନ୍ତଂ ସ୍ଥମୀଶ୍ୱରମ୍। ଆଜି ହେଉଛି ଉଦୟାନ୍ତକ ପର୍ବ ହିସାବରେ ନବମୀ ଥିବା ହେତୁ ଆମର ନବମୀ ମଣ୍ଡପରେ ନବମୀ ବିହିତ ପାଳନ କରାଯାଏ। ଦୁର୍ଗା ମଣ୍ଡପରେ କ'ଣ କରାଯାଏ ନା ପୀଠରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଏ, ସେ ହେଲା ରାତ୍ରର ପୂଜା। ତେଣୁକରି ରାତ୍ର ବିହିତ ପୂଜା ଗୁଡ଼ିକ ସବୁ ଦଶମୀ ବିହିତ ପୂଜା ଅର୍ଚ୍ଚନା ଆଜି କରାଯିବ ପୀଠ ଗୁଡ଼ିକରେ।
ଆଜି କ'ଣ ସବୁ ରୀତିନୀତି ରହିଛି?
ଆଜିର ସମସ୍ତ ନୀତିନୀତି ହେଉଛି ଚଣ୍ଡୀରେ ପୂର୍ଣ୍ଣବାର ପୂର୍ଣ୍ଣାହୁତି କରାଯିବ ଏବଂ ତା ସହିତ ଆଦ୍ରା ଆମଳକ ହୋମ କରାଯିବ ଦେବତାଙ୍କ ଶାନ୍ତି ନିମିତ୍ତ।
ସନ୍ଧ୍ୟାକାଳୀନ କ'ଣ ସବୁ?
ସନ୍ଧ୍ୟାକାଳୀନ ସମୟରେ ଆଳତି, ପୁଷ୍ପାଞ୍ଜଳି ଏବଂ ଆସନ୍ତାକାଲି ଇଏ ହେଲା ହରି ହର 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 ମହାଦେବ ହର ପାର୍ବତୀ 44ତମ ଯେହେତୁ ଏକାମ୍ର କ୍ଷେତ୍ର ପବିତ୍ର ପରମ ପରମେଶ୍ୱର ଆଶୁତୋଷ ସ୍ୱୟଂ ଶଙ୍କର ଭଗବାନଙ୍କର ଇଏ ଜନ୍ମଭୂମି। ତେଣୁ ଏଇ 44ତମ ଏଇ ପବିତ୍ର ନେତାଜୀ ବଡ଼ଗଡ଼ ଯୁବକ ସଂଘର କର୍ମକର୍ତ୍ତା, ଅର୍ଥଦାତା, ଶ୍ରମଦାତା ସମସ୍ତଙ୍କମାନଙ୍କର ଅହେତୁକ ଅକଣ୍ଟିତ ସାହାଯ୍ୟ ସହଯୋଗ ଆଜି ଅନୁଷ୍ଠାନ ଉତ୍ତରୋତ୍ତର ହେଉଛନ୍ତି। ଏବଂ ଆସନ୍ତାକାଲି ଏଠି ବିଶେଷ ଗୋଟିଏ କରାଯାଉଛି, ଯିଏକି ହରିହର ଭେଟ କରାଯାଏ। ଆମର ପ୍ରଭୁ ମା ରାଧାକୃଷ୍ଣ ସେଠୁ ଆସନ୍ତି ଏବଂ ହରିହରଙ୍କର ଭେଟ କରାଯାଏ।
ଆଜ୍ଞା, ଗୋଟେ ବଡ଼ କଥା ହେଉଛି ଆପଣଙ୍କର କମିଟିର କର୍ମକର୍ତ୍ତା ଆପଣ ଯଦି ଅଛନ୍ତି, କିଭଳି ସବୁ ଗାଇଡ଼ଲାଇନ୍ ଫଲୋ କଲେ ଏବଂ ସୋସିଆଲ ମିଡ଼ିଆରେ କ୍ୟାମ୍ପେନ୍ ହେଉଛି ବା ଏକ ପ୍ରକାର କହିଲେ ଯେ କି ଲୋକମାନେ ଦେଖିପାରିବେ, ତେଣୁ ସେଥିପାଇଁ ମଧ୍ୟ ବଡ଼ ଉଦ୍ୟମ କରିଛନ୍ତି ଆପଣମାନେ, କ'ଣ ସବୁ ରହିଛି?
ଆମର ସନ୍ଧ୍ୟାବେଳେ ଆମର ଯେଉଁ ଆଳତି ଦର୍ଶନ ପାଇଁ ଆମର ଲାଇଭ୍ କରାଯାଉଛି, ସୋସିଆଲ ମିଡ଼ିଆରେ ଲାଇଭ୍ କରାଯାଉଛି। ଆଉ କମିଶନର ପୋଲିସ ତରଫରୁ କି ସରକାର ତରଫରୁ ଯାହା ଗାଇଡ଼ଲାଇନ୍ ଆମର ଅଛି, ସେ ଗାଇଡ଼ଲାଇନ୍କି ଆମେ ମାନିଛୁ। ଏଇଟା ହେଉଛି 44ତମ ହରପାର୍ବତୀ ପୂଜା ନେତାଜୀ ଯୁବକ ସଂଘ ତରଫରୁ ଆମେ ବହୁତ ଆଗକୁ ବହୁତ ଜଗଜମକରେ ଆମେ କରୁ। ଯେହେତୁ ଗାଇଡ଼ଲାଇନ୍ ଆସୁଛି, ଏତିକି 4 ଫୁଟ ମୂର୍ତ୍ତି ହେବ, କିଛି ସାଂସ୍କୃତିକ କାର୍ଯ୍ୟ ହେଇପାରିବନି, ଆମେ ସେ ଗାଇଡ଼ଲାଇନ୍ ଆମେ ମାନିଛୁ।
ଆଚ୍ଛା, ନିହାତି ଭାବରେ ଯେତେବେଳେ ଗାଇଡ଼ଲାଇନ୍ ରହିଛି, ତା ଭିତରେ ମଧ୍ୟ ଯୁବକମାନେ ଏବଂ ଯେଉଁମାନେ ଆସୁଛନ୍ତି ବାହାରୁ ତାଙ୍କୁ ମଧ୍ୟ ସବୁ ପ୍ରକାର ପୋଲିସ ମଧ୍ୟ ରହିଛନ୍ତି, ମନା କରୁଛନ୍ତି ଏବଂ ହାତ ଗଣତି 7 ଜଣ ମେମ୍ବର ଆପଣମାନେ ରହିଛନ୍ତି, ତାକୁ ମଧ୍ୟ ଠିକଣା ଢଙ୍ଗରେ ଆପଣମାନେ ପାଳନ କରୁଛନ୍ତି। କିନ୍ତୁ ଏ ବର୍ଷ କୌଣସି ଗୋଟେ ମନରେ ଊଣା ରହିଯାଇଛି କି କାରଣ କରୋନା ଭିତରେ?
ନାଇଁ, ବହୁତ କିଛି ଆର ବର୍ଷ ତ ବହୁତ କିଛି ଆମର ଯାନି ଯୌତୁକରେ ବହୁତ କିଛି ହେଇଥିଲା, ମେଲୋଡ଼ି ଧରି ଧରି ସବୁ କିଛି ହେଇପାରିଥିଲା, କିନ୍ତୁ ଏ ବର୍ଷ କୌଣସି ଜିନିଷ କିଛି ହେଇପାରିଲା ନାହିଁ। ତା ପାଇଁ ଟିକେ ମନ ଭିତରେ ରହିଆସିଛି ଯେ ଅଫସୋସ ରହିଯାଇଛି, ଅନ୍ୟମାନଙ୍କୁ ଆମେ କିଛି ଦେଖେଇ ପାରୁନୁ। ବଟ୍ ତା ଭିତରେ ମଧ୍ୟ କୋଭିଡ଼ ଗାଇଡ଼ଲାଇନ୍ ମାନିକି ଆମେ ପାଳନ କରିଅଛୁ।
କେତେ ରହିଛି ମନ ଭିତରେ ଉତ୍ସାହ ଥିଲା, କେତେ ଦୁଃଖ ରହିଗଲା?
ହଁ, ବହୁତ ତ ନିଶ୍ଚିନ୍ତ ଦୁଃଖ, କିନ୍ତୁ ଯେହେତୁ ଗୋଟେ ବିଶ୍ୱକୁ ଗୋଟେ ମହାମାରୀ ଭାଇରସ୍ ଗୋଟେ ଆସିଛି, ଆମର ଏଇ ଆସିଛି, ସେଥିପାଇଁ ସରକାରଙ୍କର ଗାଇଡ଼ଲାଇନ୍ସରୁ ଆମେ ତାଙ୍କୁ ପାଳନ କରୁଛୁ। ଯେହେତୁ ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଯେମିତି ମନ ଦୁଃଖ, ତାପରେ ବି ମେସେଜ ବି କରିଛୁ ଏଇଠାରେ ଏଇ ଅଞ୍ଚଳ ଲୋକ ପାଇଁକି ମେସେଜ, ଯେହେତୁ ଘରେ ରୁହ, ଦୀପ ମାଆଙ୍କ ପାଇଁକି ଦୀପ ଜାଳ, ମାଆଙ୍କୁ ଏଇ କରୋନା ମହାମାରୀରୁ ଦୂର କର।
କେତେ ଲୋକ ଯୋଡ଼ି ହେଲେଣି ଆପଣଙ୍କର ସେ ଯେଉଁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ, କେତେ ଲୋକ?
ହଁ, ବହୁତ ଲୋକ ଆମ ସୋସିଆଲ ମିଡ଼ିଆରେ ବହୁତ ଯୋଡ଼ି ହେଇଛନ୍ତି, ମେସେଜ ବି ଦିଆହେଉଛି ମାଆଙ୍କ ପାଖକୁ, ମାଆଙ୍କର ସନ୍ଧ୍ୟା ଆଳତିରେ ଇଏ ଡାଇରେକ୍ଟ ଟେଲିକାଷ୍ଟ ବି ହେଉଛି, ସକାଳେ ଟେଲିକାଷ୍ଟ ହେଉଛି ମାଆଙ୍କ ପାଖ।
ପ୍ରସାଦ କେମିତି ପହଞ୍ଚି ଲୋକଙ୍କ ପାଖରେ?
ପ୍ରସାଦ ତ ତାଙ୍କ ଗାଇଡ଼ଲାଇନ୍ସ ଯେହେତୁ ଆମେ କରିଥିଲୁ, ମାନେ ପ୍ରସାଦ ମାନେ ବାଣ୍ଟିବା ପାଇଁ, ଯେହେତୁ ଗାଇଡ଼ଲାଇନ୍ସକୁ ମନା କରିଛନ୍ତି, ତାପରେ ବନ୍ଦ ବାନ୍ଦ ହେଇକି ଅଛି ଆଉ।
ନିହାତି ଭାବରେ ଶୁଣୁଥିଲେ ଯେଉଁ ରହିଛି ଧର୍ମୀୟ ରୀତିନୀତି ରହିଛି, ପରମ୍ପରା ରହିଛି, ତାକୁ ଏମାନେ ବଜାୟ ରଖିଛନ୍ତି। ତା ଭିତରେ ଯେଉଁ ପୋଲିସର ଯେଉଁ ଗାଇଡ଼ଲାଇନ୍ ରହିଛି ବା ସରକାର ବା ପ୍ରଶାସନ ପକ୍ଷରୁ ଯେଉଁ କରୋନା ପାଇଁ, ଯେଉଁ କୋଭିଡ଼-19 ପାଇଁ ଯେଉଁ ଗାଇଡ଼ଲାଇନ୍ କରାଯାଇଛି, ତାକୁ ମଧ୍ୟ ପୂଜା କମିଟିର ସମସ୍ତ ସଦସ୍ୟ ପାଳନ କରୁଛନ୍ତି। ହାତଗଣତି ପୂଜା ରହିଛନ୍ତି, କର୍ମକର୍ତ୍ତା ଅଛନ୍ତି ଏବଂ ଯେଉଁମାନେ ଏଥିରେ ବିଶେଷ ଭାବରେ ମାନେ ସହଯୋଗ କରୁଛନ୍ତି, ତେଣୁ ସେମାନେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ, ମାସ୍କ ପିନ୍ଧୁଛନ୍ତି, ସମଦୂରତା ମେଣ୍ଟେନ୍ କରୁଛନ୍ତି ଏବଂ ପୂଜାକୁ ମଧ୍ୟ ପୂଜା ଯେଉଁ ଅଧିକ ପୂଜକ ଆସନ୍ତି ଏବଂ ଏଠି ପୂଜାର୍ଚ୍ଚନା ଚାଲେ, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଂକୁଚିତ କରାଯାଇଛି।
ବିଲକୁଲ, କରୋନା କଟକଣା ଭିତରେ ବର୍ତ୍ତମାନ ପୂଜାକୁ ଶୃଙ୍ଖଳିତ କରିବା ଯେଉଁ ପ୍ରୟାସ କରାଯାଇଛି, ସେ ପ୍ରୟାସରେ ବଡ଼ଗଡ଼ ପୂଜା ମଣ୍ଡପ ମଧ୍ୟ ସାମିଲ ହୋଇଛି ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ସୁମନ୍ତ, ସବିଶେଷ ଆଲୋଚନା ପାଇଁ।